ମଧୁଚନ୍ଦ୍ରିକା କରି ଶୋଇଛି ପ୍ରଶାସନ, ଲୁଟିଛନ୍ତି ବାଲି ମାଫିଆ। ନଦୀ କୂଳରେ ଲାଗୁଛି ବଡ଼ ବଡ଼ ମେସିନ୍। ବେଆଇନ ଭାବେ ଉଠାଯାଉଛି ହଜାର ହଜାର ଟନ୍ ବାଲି। ପ୍ରଶାସନର ଅବହେଳାରୁ ବେଆଇନ ବାଲି ଉଠାଣ ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର। ଆଉ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆମର ସର୍ବସାଧାରଣ ଅଛି, ସିଏ ବର୍ତ୍ତମାନ ସର୍ବସାଧାରଣ ଜାଗାରୁ ବାଲି ଉଠାଉଛି। ତା ଜାଗା ତାର ଯଦି ଘାଟ ନେଇଛି, ତା ଜାଗାରୁ ଉଠଉ, ଆମର କିଛି କହିବାର ନାହିଁ। କିନ୍ତୁ ଆମ ସର୍ବସାଧାରଣ ଜାଗାରୁ ବାଲି ଉଠୁଛି। ଗାଁର ଅସୁବିଧା ଆଜ୍ଞା, ଏଠି ଯେଉଁ ଫସଲ ଆମର ହେଉନି, ଯେଉଁ ବାଲି ଧୂଳି ଉଡ଼ିକି। ତାପରେ ଇଏ ନଈ ଆମର ଥିଲା, ହେଠୁ ନଈ ଅତରା ଖାଇ ଖାଇ ବାଲି ଉଠେଇଲେ ଅତରା ଖାଉଛି, ପାଖରୁ ବାଲି ଉଠେଇଲେ ଏଇ ପ୍ରକାର ଅସୁବିଧା ହେଉଛି। ଆଉ ମୋଟର ସାଇକେଲ ଏଠି ଆକ୍ସିଡେଣ୍ଟ ହେଉଛି, ଖାଲ ଢିପ ହେଉଛି ଗାଡ଼ି ଯାଇକି।
ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅଧୀନ ପଙ୍କପାଳ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ନିୟମକୁ ଉଲ୍ଲଂଘନ କରି ବ୍ରାହ୍ମଣୀ ନଦୀର ଦୁଇଟି ଘାଟରୁ ବେଧଡ଼କ ବାଲି ଲୁଟ୍ ଚାଲିଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ବେଆଇନ ବାଲି ଘାଟକୁ ବିରୋଧ କରି ମୁହାଁମୁହିଁ ହୋଇଛନ୍ତି ବାଲି ମାଫିଆ ଓ ସ୍ଥାନୀୟ ଲୋକେ। ଏନେଇ ଯଖପୁରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା ଓ ବାଲି ଉତ୍ତୋଳନ ପାଇଁ ମାଫିଆମାନେ ଏକ ଟ୍ରକ୍ରେ ଆଣିଥିବା ଡଙ୍ଗାର ସମସ୍ତ ଜିନିଷ ଜବତ କରି ଥାନାକୁ ନେଇଥିଲେ। କିନ୍ତୁ ମାତ୍ର 2ରୁ 4 ଦିନ ପରେ ଘଟଣା ଯଥା ପୂର୍ବମ ତଥା ପରମ, ପୁଣି ସକ୍ରିୟ ବାଲି ମାଫିଆମାନେ।
ଜୋର ଜବରଦସ୍ତ ଗୋଟେ ଇଏ କରିକି, ଗୁଣ୍ଡାଗର୍ଦାମି କରିକି, ମାନେ ବଳପୂର୍ବକ ଚଲେଇଛନ୍ତି କେମିତି ବାଲିଘାଟରୁ ବାଲି ଉଠେଇମୁ। ଆମେ ଆଜି ବି ଲିଖିତ ଆକାରରେ ଗୋଟେ ଲେଖିଛୁ, ଗ୍ରାମବାସୀ ସମସ୍ତେ ସିଗ୍ନେଚର୍ କରିକି କାଲି ଯାଇକି ଡିଡିଏମ୍ଙ୍କ ଅଫିସରେ ପହଞ୍ଚି ତାଙ୍କୁ ଦାବିପତ୍ର ଦେବୁ।
ସବୁ ଜାଣି ବିଭାଗୀୟ ଅଧିକାରୀ ନୀରବ ରହିଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଦୁଇଟି ବେଆଇନ ବାଲିଘାଟକୁ ତୁରନ୍ତ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଲିଜ୍ଧାରୀମାନେ ସରକାରଙ୍କ ନିୟମ ଅନୁସାରେ ଖଣି ବିଭାଗର ଉପଯୁକ୍ତ କାଗଜପତ୍ର ଦାଖଲ କରିନଥିବା ବେଳେ ନିଜ ଲିଜ୍ ଏରିଆ ବାହାରକୁ ଯାଇ ସର୍ବସାଧାରଣ ଅଞ୍ଚଳରୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରୁଛନ୍ତି, ଯାହାଦ୍ୱାରା ନଦୀ ଅତଡ଼ା ଖାଇବା ସହ ବ୍ୟାପକ ଫସଲ ନଷ୍ଟ ହେଉଛି। ଗାଁ ଭିତରେ ଦେଇ ବାଲି ବୋଝେଇ ଟ୍ରକ୍ ଚଳାଚଳ କରୁଥିବାରୁ ଅନେକ ସମସ୍ୟା ଦେଖାଦେଇଛି। ଏନେଇ ଅଭିଯୋଗ କରିବା ପରେ ସ୍ଥାନୀୟ ତହସିଲଦାର ଖାଦାନରେ ପହଞ୍ଚିଥିଲେ। ହେଲେ ତହସିଲଦାର ଆସୁଥିବା ଖବର ପାଇ ମାଫିଆମାନେ ଚମ୍ପଟ ମାରିଛନ୍ତି। ତେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି।
ଯେତେବେଳେ ଖବର ପାଉଛି, ଏବେ ବି ମୁଁ ସାଙ୍ଗେ ସାଙ୍ଗେ ଖବର ପାଇ ଘାଟ ପାଖକୁ ଆସିଲି। କିନ୍ତୁ ଆପଣମାନେ ଦେଖୁଛନ୍ତି, ମୁଁ ପହଞ୍ଚିଲା ବେଳକୁ ଆଉ ତ ଗାଡ଼ି ନାହିଁ। ତଥାପି ଆପଣମାନଙ୍କ ପାଖରେ ଯେଉଁ ଭିଜୁଆଲ୍ସ ଅଛି ବୋଲି ମୋତେ କହୁଥିଲେ, ସେ ଭିଜୁଆଲ୍ ଆଧାରରେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ। ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ଯେଉଁଟା ଅଛି, ଆମେ ପୋଲିସ ବିଭାଗ କିମ୍ବା ମାଇନ୍ସ ବିଭାଗ ଆମେ ମିଶିକି ଗୋଟେ ପ୍ଲାନ୍ଡ ୱେରେ ଏଟାକୁ କ୍ୟାରି ଆଉଟ୍ କରିବୁ। ଯେହେତୁ ଇମିଡ଼ିଏଟଲି ମୋ ପାଖକୁ ଖବର ଆସିଲା ଆଉ, କିନ୍ତୁ ମୁଁ ଆସିଲା ବେଳକୁ ତ ଗାଡ଼ି ଆଉ ନାହିଁ। ଆମେ ଲୋଡ଼େଡ଼ ଗାଡ଼ି ଥିଲେ ନିଶ୍ଚୟ ତାକୁ ଆମେ ସିଜ୍ କରିଥାନ୍ତୁ। ଅଣ୍ଡର ପ୍ରୋସେସ୍ ଅଛି ଆମର ପଙ୍କପାଳ 2 ଆଉ ଡିଡି ମାଇନ୍ସଙ୍କ ପାଖରେ ମୁଁ କଥା ବି ହେଉଥିଲି। ସେଟା ୱାନ୍ଟା ଏବେ ଫଙ୍କସନାଲ୍ ଅଛି, ଟୁଟା ଅଣ୍ଡର। ଆମେ ତ କହୁଛୁ ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ କରିବୁ ଆଉ ଯିଏ ଧରା ହେବେ ଫାଇନ୍ ସହ ସିଜ୍।
ବେଆଇନ ବାଲି ଉଠାଣ ଯୋଗୁଁ ନାନା ସମସ୍ୟା ଦେଖାଯାଉଥିବାରୁ ଏହାକୁ ତୁରନ୍ତ ବନ୍ଦ କରିବା ସହ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।